ରାଜ୍ୟରେ ମହିଳାଙ୍କ ବିରୋଧରେ ପ୍ରତିଦିନ ବଢ଼ିଚାଲିଛି ନିର୍ଯାତନା। ଓଡ଼ିଶାରେ ନିଜକୁ ଅସୁରକ୍ଷିତ ମଣିଲେଣି ମହିଳା। ମହିଳାଙ୍କ ସୁରକ୍ଷା ନେଇ ବାରମ୍ବାର ଅନୁରୋଧ କରାଗଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛି ବିଜେଡି। ପୋଲିସ ଏବେ ଗୁଣ୍ଡା ସାଜିଛି। ପୋଲିସ ପ୍ରତି ଅପରାଧୀଙ୍କର ଭୟ ନାହିଁ। ଓଡ଼ିଶାର ଗର୍ବ ଏବଂ ଗୌରବକୁ ମାଟିରେ ମିଶାଇ ଦେଲାଣି ବିଜେପି ସରକାର। ତେଣୁ ମହିଳାଙ୍କୁ ସୁରକ୍ଷା ପ୍ରଦାନ ଦାବିରେ ଆସନ୍ତାକାଲି ସବୁ ଏସ୍ପି ଅଫିସରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ନ ଚେତିବେ, ତେବେ ଆନ୍ଦୋଳନକୁ ଗାଁ ଗାଁରେ ଜୋରଦାର କରିବାକୁ ଚେତାବନୀ ଦେଇଛି ବିଜେଡି। ଓଡ଼ିଶାର ପର୍ଯ୍ୟଟନସ୍ଥଳୀରୁ ସୁରକ୍ଷିତ ନାହାନ୍ତି ପର୍ଯ୍ୟଟକ। ସବୁ ଥାନାରେ ନାହିଁ ମହିଳା ଓ ଶିଶୁ ଡେସ୍କ। ଯେଉଁଠି ଅଛି, ସେଠାରେ ପୁରୁଷ ପୋଲିସ ବସୁଛନ୍ତି। ଗୋପାଳପୁର ବେଳାଭୂମି ଦୁଷ୍କର୍ମଠୁ ଆରମ୍ଭ କରି ପୁରୀ ବାଲି ହରଚଣ୍ଡୀ ଦୁଷ୍କର୍ମ ଘଟଣାରେ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର। ବାଲେଶ୍ୱର ଏବଂ ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ପରେ ବି ଚେତିଲାନି ବିଜେପି ସରକାର। ଏଭଳି ସ୍ଥଳେ ପୋଲିସ ଡିଜି କହୁଛନ୍ତି, ମହିଳାଙ୍କୁ ସୁରକ୍ଷା ଦେବାକୁ ପୋଲିସ ଫୋର୍ସ କମ୍ ଅଛନ୍ତି। ତେଣୁ ମହିଳାଙ୍କ ସୁରକ୍ଷା ପାଇଁ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛି।
କିଏ କେତେ ଗଣଦୁଷ୍କର୍ମ କରିପାରିବ, କିଏ କେତେ ମହିଳାମାନଙ୍କୁ ଅତ୍ୟାଚାର କରିପାରିବ, କେତେ ମହିଳାଙ୍କୁ ନିର୍ଯାତିତ କରିପାରିବ, ଲାଗୁଛି ଏକ କମ୍ପିଟିସନ୍ ଚାଲିଛି ବିଜେପି କର୍ମୀଙ୍କ ଭିତରେ, ଯାହାଦ୍ୱାରା ଶହ ଶହ ସଂଖ୍ୟାରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ନିରୀହ ଝିଅମାନେ ଅତ୍ୟାଚାରର ଶିକାର ହେଉଛନ୍ତି। ସେମାନେ ତାଙ୍କର ମାନସିକ ଭାରସାମ୍ୟ ହରାଉଛନ୍ତି, ସାମାଜିକ ସ୍ଥିତି ହରାଉଛନ୍ତି, ଶାରୀରିକ ଭାବରେ ଅକ୍ଷମତା ପ୍ରକାଶ କରୁଛନ୍ତି, ଅକ୍ଷମତା ହେଇଯାଉଛନ୍ତି। ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ ବିଜେପି ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଆସନ୍ତାକାଲି ପ୍ରତ୍ୟେକ ଏସ୍ପିଙ୍କ ଅଫିସରେ ବିଜୁ ମହିଳା ଜନତା ଦଳ ତରଫରୁ ଦାବିପତ୍ର ଦିଆଯିବ।
ଏଇ ବର୍ଷ ଜୁନ୍ 23ରେ ଗୋପାଳପୁର ଘଟଣା ପରେ, ଯେଉଁ ଗୋପାଳପୁରରେ ଗଣଦୁଷ୍କର୍ମ ଗୋଟେ ଝିଅକୁ ହେଲା, ତାପରେ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବଢ଼ାଯିବ, ସୁରକ୍ଷା ବଢ଼ାଯିବ। ଏବେ ଯାକେ କିଛି କଲେ ନାହିଁ। ଆମର ପ୍ରଶ୍ନ, ଓଡ଼ିଶାରେ ତମେ କେତୋଟି ଏମିତି ଲଭର୍ସ ପଏଣ୍ଟ ଚିହ୍ନଟ କରିଛ? ତାର ସୁରକ୍ଷା ବଢ଼େଇବା ପାଇଁ କ'ଣ ପଦକ୍ଷେପ ନେଇଛ? କେଉଁଠି CCTV camera ଲାଗିଛି? କେଉଁଠି ପୋଲିସ ପେଟ୍ରୋଲିଂ ବଢ଼େଇଛି? କେଉଁଠି କୌଣସି ପ୍ରକାରର ଆପଣ ମହିଳାମାନଙ୍କ ସୁରକ୍ଷା ବଢ଼େଇବା ପାଇଁକି କ'ଣ ପଦକ୍ଷେପ ନେଇଛନ୍ତି? ଡେଲିଗେସନ ଯାଇଥିଲା ଡିଜିଙ୍କ ପାଖକୁ। ଡିଜି ଆମକୁ କ'ଣ କହିଲା, ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ମ୍ୟାନ୍ ପାୱାର ନାହିଁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁକି। ଇଏ ହେଉଛି ଓଡ଼ିଶାର ଡିଜିଙ୍କ ବୟାନ।
ମହିଳା ଶିଶୁ ଡେସ୍କର ଯେଉଁ ଚାର୍ଜ ଅଫିସର ଯିଏ ରହିବା କଥା, ସେ ରହିନାହାନ୍ତି। ସେମାନେ ବିଭିନ୍ନ ଦାୟିତ୍ୱ ରହିଛନ୍ତି, ଯାହାଫଳରେ କି ମହିଳା ଶିଶୁଙ୍କର କଥାକୁ ସେ ପ୍ରପରଲି ବୁଝିପାରୁନାହାନ୍ତି। ତେଣୁ ଯେଉଁମାନେ ମହିଳା ଶିଶୁ ଡେସ୍କର ଚାର୍ଜ ରହୁଛନ୍ତି, ଯେଉଁ ଅଫିସରକୁ ଦାୟିତ୍ୱ ଦିଆହେଉଛି, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଦାୟିତ୍ୱ ଦିଆଯାଉ। ସେ କେବଳ ସ୍ପେସିଫିକ୍ ମହିଳା ଶିଶୁଙ୍କ କଥା ବୁଝନ୍ତୁ।